ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଏକ ସମ୍ବେଦନଶୀଳ ନିଷ୍ପତ୍ତି ନେଲେ। ଦେଶ ଅପେକ୍ଷା କରିକି ରହିଥିଲା ଦ୍ୱାଦଶର ପରୀକ୍ଷା, 12thର ପରୀକ୍ଷା, +2ର ପରୀକ୍ଷା ଓଡ଼ିଶା ଭଳିଆ ରାଜ୍ୟରେ କେଉଁ ଦିଶାରେ ଯିବ, କେଉଁ ଦିଗରେ ଯିବ। ଏ ଭିତରେ ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ବୈଠକ ନେଇଥିଲେ। ଆଜି ବି ଗୋଟିଏ ବୈଠକ କରାଯାଇଥିଲା 5:30 ବେଳେ। ରାଜ୍ୟମାନଙ୍କ ସାଙ୍ଗରେ ୟା ଭିତରେ ବ୍ୟାପକ ବିମର୍ଶ କରାଯାଇଥିଲା, ବିଭିନ୍ନ ବିଶେଷଜ୍ଞମାନଙ୍କ ସାଙ୍ଗରେ ପରାମର୍ଶ କରାଯାଇଥିଲା। ଗତ ଦିନମାନଙ୍କର ଅନୁଭବକୁ ବି ସାମ୍ନାକୁ ଅଣାଯାଇଥିଲା। ଏସବୁକୁ ଧ୍ୟାନ ରଖିକି, ଯଦିଓ କରୋନା ଆଜି ଦେଶରେ ନିୟନ୍ତ୍ରିତ ହେବାରେ ଲାଗିଛି, ୟାକୁ ସମସ୍ତେ ମିଶିକି ସମ୍ଭାଳିବା କାମରେ ଲାଗିଛନ୍ତି, ସମ୍ଭାଳୁଛି, ତାପରେ ବି ଦେଶର ଭବିଷ୍ୟତକୁ କୌଣସି ଅସୁରକ୍ଷାରେ ନ ପକେଇବା ପାଇଁ ଆଜି ନିଜେ ପ୍ରଧାନମନ୍ତ୍ରୀ ଏ ପ୍ରକାର ଏକ ସମ୍ବେଦନଶୀଳ ନିଷ୍ପତ୍ତି ନେଇଛନ୍ତି। ମୁଁ ଭାବୁଛି ଏହା ଏକ ସମୟ ଉପଯୋଗୀ ନିଷ୍ପତ୍ତି, ବହୁତ ଆବଶ୍ୟକତା ଥିଲା। ଏହାଦ୍ୱାରା CBSE ତତୁଲ୍ୟ ଅନ୍ୟାନ୍ୟ କେନ୍ଦ୍ରୀୟ ବୋର୍ଡ ଗୁଡ଼ିକ ତଥା ଅନେକ ରାଜ୍ୟ ଇଏ ମଡେଲକୁ ଗ୍ରହଣ କରିବା ପାଇଁ ଅପେକ୍ଷା କରିଥିଲେ, ଗୋଟେ ଦିଶା ମିଳିଲା। ମୁଁ ଭାବୁଛି ଏହାଦ୍ୱାରା ଦେଶର ବିଶେଷ କରିକି 12th ଷ୍ଟାଣ୍ଡାର୍ଡର ପିଲାମାନଙ୍କୁ ଏକ ଆଶ୍ୱସ୍ତି ଦିଆଗଲା, ଅଭିଭାବକମାନଙ୍କୁ ଏକ ଆଶ୍ୱସ୍ତି ଦିଆଗଲା, ଯେଉଁମାନେ ପରେ ପରୀକ୍ଷା ଦେବା ପାଇଁ ଚାହିଁବେ। ଏବେ ତ ସମସ୍ତଙ୍କ ରେଜଲ୍ଟ ଜୁଲାଇ ସୁଦ୍ଧା ବାହାରିବ। ଉଚ୍ଚଶିକ୍ଷା ଅନୁଷ୍ଠାନରେ ଜେଇଇ, ନିଟ୍ ଇତ୍ୟାଦିକୁ ସମସ୍ତେ ପରୀକ୍ଷା ଦେବା ପାଇଁ ଯିବେ। ସେ ସମୟର ପରିସ୍ଥିତିକୁ ଧ୍ୟାନ ରଖିକି ହାୟର ଏଜୁକେସନ ଡିପାର୍ଟମେଣ୍ଟ ସେ ନିଷ୍ପତ୍ତି ନେବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ପରୀକ୍ଷା ଦେବା ପାଇଁ ବି ଚାହିଁବେ, ସେମାନେ ବି ପରୀକ୍ଷା ଦେଇପାରିବେ। ଗତ ବର୍ଷ ଭଳିଆ ଏ ଅପସନକୁ ବି ରଖାଯାଇଛି। ଏହାଦ୍ୱାରା ବହୁତ ବଡ଼ ଗୋଟିଏ ଆଶ୍ୱସ୍ତି ଭାବ, ରିଲିଫର ବାତାବରଣ ବିଦ୍ୟାର୍ଥୀ ଆଉ ଅଭିଭାବକମାନଙ୍କୁ ଦେଖାଦେଇଛି। ମୁଁ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଏ ପାଇଁ ଧନ୍ୟବାଦ ଦେଉଛି।